ଗଡ଼ ବୁଢ଼ାପଙ୍କ ଗ୍ରାମରେ କ୍ଷେତ୍ରୀୟ ସଂଘ ପକ୍ଷରୁ ଗ୍ରାମ ପରିକ୍ରମା। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ ବୁଢ଼ାପଙ୍କ ଗ୍ରାମପଞ୍ଚାୟତର ପନ୍ଦରଭର୍ଣ୍ଣିଆ ଗ୍ରାମରେ ସୋମନାଥ ସିଂହ ଜଗଦେବ କ୍ଷେତ୍ରୀୟ ସଂଘ ପକ୍ଷରୁ ଆଜି ବିଜୟ ଦଶମୀ ଗ୍ରାମ ପରିକ୍ରମା କରି ଗ୍ରାମରେ ହେଉଥିବା ଦୂର୍ଗା ପୂଜା ସ୍ଥାନରେ ପାଇକ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ଏଥିରେ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରକାଶ କୁମାର ସିଂ, ଗୋକୁଳାନନ୍ଦ ଲେଙ୍କା, ପ୍ରତ୍ୟୁଷ ପଣ୍ଡା, ଟୁନା ଧୀର, ସୌରଭ ସାମଲ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳତା ସହ ସମ୍ପୂର୍ଣ୍ଣ କରିଥିଲେ।